ପୁଣି ଥରେ ଶ୍ରୀମନ୍ଦିରରେ ଘଟିଲା ବଡ଼ ଅଘଟଣ। କାଳିଆ କଲାକି କୋପ, ମରୁ ମରୁ ବଞ୍ଚିଗଲେ ଦୁଇ ଯୁବକ। ଶ୍ରୀମନ୍ଦିରର ରୋଷ ଘରେ ଜଳିଗଲା ମଣିଷ, ଆଉ ମରୁ ମରୁ ବଞ୍ଚିଗଲା ଦୁଇ ଜୀବନ। ଆଉ ସେଇଠି ଛଟପଟ ହୋଇ ଜଳି ଯାଇଥିଲେ ଦୁଇ ଦୁଇ ଜଣ ଯୁବକ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ପତିତପାବନ ବାନା ଖସିବା ଆଉ ମନ୍ଦିର ଉପରେ ଚିଲ ବସିବା ଭଳି ଅଶୁଭ ସଂକେତ ଆଗରୁ ମିଳିଥିବା ବେଳେ ଏବେ ଆଉ ଏକ ବଡ଼ ଅଘଟଣ ସାମ୍ନାକୁ ଆସିଛି। ଆଉ ଏହି ଅଘଟଣ ପରେ ସାରା ଶ୍ରୀକ୍ଷେତ୍ର ପୁରା ଥରି ଉଠୁଛି। ସବୁଦିନ ଭଳି ସେଦିନ ମଧ୍ୟ ରୋଷ ଘରେ ରନ୍ଧାଯାଇଥିଲା ମହାପ୍ରସାଦ, ଆଉ ମହାପ୍ରସାଦର ରୋଷେଇ ପରେ ନିଆଯାଇଥିଲା ଭୋଗ ମଣ୍ଡପକୁ। ଆଉ ସେଇଠି କାଳିଆ, ବଳିଆ ଆଉ ଭଉଣୀ ସୁଭଦ୍ରା ଆଗରେ ଭୋଗ କରାଯାଇଥିଲା ଅଭଡ଼ା ଡାଲି ଏବଂ ନାନାଦି ବ୍ୟଞ୍ଜନକୁ। କିନ୍ତୁ ଭୋଗ ସାରିବା ପରେ ସେଇଠି ଘଟିଥିଲା ଅଘଟଣ। ଭୋଗ ମଣ୍ଡପରୁ ଭୋଗକୁ ବାହାରକୁ ଆଣିବା ବେଳେ ଦୁଇ ବୋଝାଳିଙ୍କ ଉପରେ ପଡ଼ିଯାଇଥିଲା ଗରମ ଡାଲି, ଆଉ ସେଇଠି ଜିଅନ୍ତା ଜଳି ଯାଇଥିଲେ ଦୁଇ ବୋଝାଳି। କିଏ ଜାଣିଥିଲା ଏମିତି ହେବ, ଆଉ କିଏ ଜାଣିଥିଲା କାଳିଆ ଏମିତି କୋପ କରିବ? ପୁରୀ ଶ୍ରୀମନ୍ଦିରର ଏହି ଅଘଟଣ ପୁରା ରାଜ୍ୟ ପାଇଁ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ମନ୍ଦିର ଭିତରେ ବୋଝ ବୋହିବା ବେଳେ ଗରମ ଡାଲି ପଡ଼ି ଦୁଇ ବୋଝିଆ ଗୁରୁତର ହୋଇଯାଇଛନ୍ତି। ଗୁରୁତର ଦୁଇ ବୋଝିଆ ହେଉଛନ୍ତି ତଳ ଜଙ୍ଗର ପପି ପ୍ରଧାନ ଏବଂ ବ୍ରହ୍ମଗିରିର ପ୍ରଦୀପ ସାହୁ। ଗରମ ଡାଲି ପଡ଼ିଯିବାରୁ ଉଭୟଙ୍କ ଶରୀରରେ ଗଭୀର ଆଘାତ ଲାଗିଛି। ଶ୍ରୀମନ୍ଦିର ପ୍ରଶାସନ ଆମ୍ବୁଲାନ୍ସରେ ଉଭୟଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପ୍ରଥମ ଭୋଗ ମଣ୍ଡପରେ ସରିବା ପରେ ବୋଝ ବାହକମାନେ ବୋଝରେ ମହାପ୍ରସାଦ ବୋହୁଥିଲେ। ତେବେ ଭୋଗ ମଣ୍ଡପ ସମ୍ମୁଖ ରାସ୍ତା ଖସଡ଼ା ଥିବାରୁ ଦୁଇ ଜଣଙ୍କ ଗୋଡ଼ ଖସି ଯାଇଥିଲା। ଉଭୟ ତଳେ ପଡ଼ି ଯାଇଥିବା ବେଳେ ସେମାନଙ୍କ ଶରୀରରେ ଧରିଥିବା ଗରମ ଡାଲି ପଡ଼ିଯାଇଥିଲା, ଆଉ ସେମାନଙ୍କ ଦେହ ସେଇଠି ପୋଡ଼ି ଯାଇଥିଲା। ତେବେ ହସ୍ପିଟାଲରେ ଉଭୟ ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସେପଟେ ଶ୍ରୀମନ୍ଦିରରେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ବୋଝ ବାହକ ସଂଘ। ଆଉ ଏପଟେ ତୁରନ୍ତ ବୋଝ ବାହକ ସଂଘ ପାଇଁ ଇନ୍ସୁରାନ୍ସର ବ୍ୟବସ୍ଥା କରାଯାଉ ବୋଲି ବୋଝ ବାହକ ସଂଘର ସଭାପତି ଦାବି କରିଛନ୍ତି। ପୁରୀରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।